ଜଣେ ବିଚାରାଧୀନ କଏଦୀ ଜେଲରେ ଥିବାବେଳେ ତାଙ୍କ ନାମରେ ମିଛ ଚୋରି ଅଭିଯୋଗ ମାମଲା ରୁଜୁ ହୋଇଛି। ତେବେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନାରେ। ସୋର ଥାନା ଅଧୀନ ଚିନ୍ତାମଣିପଦା ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ରଞ୍ଜିତ ନାୟକ ଖଇରା ଥାନାରେ କେସ୍ ନମ୍ବର 2/19 ମାମଲା ମୂଳେ ଗତ 19/1/2019ରେ ଖଇରା ଥାନା ପୋଲିସ ତାଙ୍କୁ ଗିରଫ କରି ସୋର କୋର୍ଟକୁ ଚାଲାଣ କରିଥିଲେ। ବାଲେଶ୍ୱର ଜିଲ୍ଲା କୋର୍ଟଙ୍କ ଦ୍ୱାରା 25/3/2019ରେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ଖାରଜ ହୋଇଥିଲା। ପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗତ 30/5/2019ରେ ଜାମିନ ଆବେଦନ କରିଥିଲେ। ମାନ୍ୟବର ହାଇକୋର୍ଟ ମଧ୍ୟ ଜାମିନ ପ୍ରଦାନ କରିଥିଲେ। 2/8/19ରେ ହାଇକୋର୍ଟଙ୍କ ଜାମିନ ନିର୍ଦ୍ଦେଶ ମୂଳେ ସେ ସୋର ଜେଲରୁ ବାହାରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ 23/5/2019ରେ 16 ନମ୍ବର ଜାତୀୟ ରାଜପଥ ସୋର ଥାନା ଅଧୀନ ବିଦ୍ୟୁତ ଛକ ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ନିକଟରୁ କିଛି ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ, ଯାହାକୁ ଆଧାର କରି ସୋର ପୋଲିସ ଉକ୍ତ ଘଟଣା ଆଧାରରେ ନିଜ ଆଡ଼ୁ ସୋର ଥାନାରେ 237/19 ଆଧାରରେ ଏକ ମାମଲା ରୁଜୁ କରିଥିଲା, ଯେଉଁ ମାମଲାରେ ସୋର ଥାନା ଅଧିକାରୀ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ ରଞ୍ଜିତ ନାୟକକୁ। ସୋର ଥାନା ଅଧିକାରୀ 1/11/2019ରେ ପୁଣି ଆଉଥରେ ରଞ୍ଜିତ ନାୟକକୁ ଗିରଫ କରି ସୋର କୋର୍ଟ ଚାଲାଣ କରିଥିଲେ। ତେବେ ଏହା କିଭଳି ଭାବରେ ସମ୍ଭବ? ଯେତେବେଳେ ବିଦ୍ୟୁତ ଛକ ନିକଟରେ ଘଟଣା ଘଟିଲା, ସେତେବେଳେ ରଞ୍ଜିତ ନାୟକ ସୋର ଜେଲରେ ବିଚାରାଧୀନ କଏଦୀ ଭାବେ ଥିଲେ। କିପରି ଭାବରେ ସେ ଚୋର ଦର୍ଶାଯାଇ ଗିରଫ କରାଯାଇଛି, ତାହା ଆଶ୍ଚର୍ଯ୍ୟର କଥା। ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଞ୍ଜିତଙ୍କ ସ୍ତ୍ରୀ 1/11/2019ରେ ତାଙ୍କ ସ୍ୱାମୀ ନିଖୋଜ ହେବାର ଅଭିଯୋଗ ଦେବାକୁ ସୋର ଥାନାକୁ ଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ପାଇଲେ ଖବର ଦେବେ ବୋଲି କହି ଚାଲିଯିବାକୁ କହିଥିଲେ। ଅନ୍ୟପକ୍ଷରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏସ୍ଆଇ ମୀନକେତନ ସିଂଙ୍କୁ ବାଲେଶ୍ୱର ଆଇଜି ଦୀପ୍ତିତେଶ ପଟ୍ଟନାୟକ ନିଲମ୍ବିତ କରିବା ସହ ଏହି ଘଟଣାର ଅତିରିକ୍ତ ଏସ୍ପି ତଦନ୍ତ କରୁଛନ୍ତି ଓ ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ।
ଦେବ।
ସବିତା ନାୟକ।
ଘର?
ଚିନ୍ତାମଣି ପଦା।
ତମ ସ୍ୱାମୀଙ୍କ ନାଁ କ'ଣ?
ରଞ୍ଜିତ ନାୟକ।
ଆଚ୍ଛା, କ'ଣ ହେଇଛି ତମ ସ୍ୱାମୀଙ୍କର?
ସିଏ ମାସେ ସେ କୁହନ୍ତି 2 ମାସ ଥିଲେ ଏଠି, ଖଇରା ଥାନା ବାଲା ଆସିକି ନେଇଯାଇଥିଲେ ତାଙ୍କୁ। ତ ପୁଣି ଏବେ ଏବେ ବାହାରିକି ଥିଲେ ସେ। ତାପରେ ସେ କୁହନ୍ତି ପୁଣି ଭିତରେ ଥିଲାବେଳେ ସେ କେସ୍ ଗୋଟେ ନାଗିଗଲା ଚୋରି କେସ୍ର। ସେ ସୁର ଥାନା ବାଲା କେସ୍ କରିକି ତାଙ୍କୁ ମିଛ କେସ୍ରେ ନେଇଯାଇଛନ୍ତି। ଆଉ ମୁଁ ଏହା ଚଳିମି? ମୁଁ ସେଇଟା ନେଇ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର ମୋତେ।
ଆଉ ଯିଏ ଆପଣ ସ୍ୱାମୀଙ୍କ ନାଁରେ ମିଛ କେସ୍ ପକେଇଛି, ତା ଉପରେ କ'ଣ ଚାହୁଁଛନ୍ତି ଆପଣ?
କାର୍ଯ୍ୟାନୁଷ୍ଠାନ ଇଏ କରନ୍ତୁ ଆଉ
କ'ଣ ଚାହୁଁଛନ୍ତି ଆପଣ?
ଯାହା କରିବେ ତାଙ୍କ ଉପରେ।
ସରକାର ଯାହା କହିବେ ଆଉ।
ଆଉ କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଗାଁ ନୂଆ ଖାଦ୍ୟ ଦେଉଛନ୍ତି, ଖାଉଛି।
ଆଉ କ'ଣ ଅନୁରୋଧ କରିବେ ସରକାରକୁ?
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୁଁ ନ୍ୟାୟ ଚାହୁଁଛି ମୁଁ।
ଏଏସଆଇ ମୀନକେତନ ସିଂ ସୋର ଥାନାର ଯେଉଁ କେସ୍ରେ ଫରୱାର୍ଡ କରିଛନ୍ତି, ରିମାଣ୍ଡ ଦେଇଛନ୍ତି ଆକ୍ୟୁଜ୍ଡକୁ, ଯିଏ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡିରେ ଥିଲା, ତାଙ୍କର ଏ ଗ୍ରସ୍ ମିସକଣ୍ଡକ୍ଟ ଆଉ negligent investigation, dishonest investigation, careless investigation ପାଇଁ ଆମେ ତାଙ୍କୁ already we placed him under suspension. We have additional SP is inquiring into it, and after necessary departmental proceeding ଆମେ ତାର ଉଚିତ ଦଣ୍ଡ ତାକୁ ଦେବୁ। It is an extremely careless and unforgivable mistake.
ଆଇଆଇସିଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେବ କି? ବାକି ଏସବୁ ଜିନିଷ ପ୍ରତି ଆଗକୁ ଧ୍ୟାନ ଦେବା ଜରୁରୀ, ଯେହେତୁ ଜଣେ ଆଇଆଇସି ସିଏ।
The additional SP କୁ already ଆମେ inquiry ଦେଇ ଦେଇଛୁ। Let him inquiry into it. ଯାହାର ବି ଦଣ୍ଡ ଭୁଲ ଥାଉ, ଯୋ ଯେତେ ବି ଯିଏ ମତଲବ ଇନଭଲ୍ଭ ଥାଉ ଏଥିରେ, action will be taken definitely. Once the additional SP's report comes and the guilt is put on the respective officers, definitely investigation officer ତ ଭୁଲ ଅଛି, ତାର supervisory officer ବି କ'ଣ complicity ଅଛି ସେଇଥିରେ।